ଆରମ୍ଭ ହୋଇଯାଇଛି ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଛକି ଶୂନର ସୁଟିଂ। ଏହି ସିନେମାରେ ତିନି ଜଣ ପ୍ରଯୋଜକ ନବୀନ ଭଣ୍ଡାରୀ, ଜାଗୃତି ଶୁକ୍ଳା ଏବଂ ଶୁଭମ ଥିବାବେଳେ ଏହି ସିନେମାର କାହାଣୀ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ମାନସ ପଢ଼ିଆରୀ। ଆଗରୁ ଅନେକ ସୁପରହିଟ୍ ସିନେମା କର୍ମ, ଚ୍ୟାଲେଞ୍ଜ ଭଳି ସିନେମାର କାହାଣୀ ଲେଖିଥିବା ମାନସ ପଢ଼ିଆରୀ ଏହି ସିନେମାରେ କାହାଣୀ ଲେଖିବା ସହିତ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ତେବେ ଏହି ସିନେମାରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅଭିନେତ୍ରୀ ଦିବ୍ୟା ମହାନ୍ତି। ଏହା ପୂର୍ବରୁ 2023 ମସିହା ଦଶହରାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା କର୍ମରେ ଦିବ୍ୟା ମହାନ୍ତି ଅଭିନୟ କରିଥିଲେ ମଧ୍ୟ ଏହି ସିନେମାରେ ସେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିନଥିଲେ। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ଜାନୁଆରୀ 2026ରେ ରିଲିଜ୍ ହେବାକୁ ଯାଉଥିବା ଛକି ଶୂନ ସିନେମାରେ ଅନୁଭବ ମହାନ୍ତି ଏବଂ ଦିବ୍ୟା ମହାନ୍ତିଙ୍କ ଯୋଡ଼ିକୁ ଲୋକମାନେ କେତେ ପସନ୍ଦ କରୁଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।